ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ junior teacher, high school teacher, OSSTET, OTET ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ବାୟୋଲୋଜି ବା ବାୟୋଲୋଜିକାଲ ସାଇନ୍ସର ଷ୍ଟୁଡେଣ୍ଟ ହେଇଥିବେ, ଭିଡ଼ିଓକୁ ଦେଖିବେ। ଆମେ ଆଜି ସେଲ୍ ବାୟୋଲୋଜିର ମକ୍ ଟେଷ୍ଟ ପ୍ରାକ୍ଟିସ୍ ବା MCQ practice 2 discussion କରିବା। ପ୍ରଥମେ ଗୋଟେ MCQ ଆମର ଅପଲୋଡ଼ ଅଛି, ଯାଇକି ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ କ୍ଲାସ୍ଟି ପସନ୍ଦ ଲାଗିଲା, ତାହେଲେ ଯଦି ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ିବାକୁ ଇଣ୍ଟରେଷ୍ଟେଡ଼ ଥିବେ, କମେଣ୍ଟ କରିକି କହିବେ। ଆପଣଙ୍କ କମେଣ୍ଟର ରିପ୍ଲାଏ ଦିଆଯିବ ଆଉ ଜଏନିଂ ପ୍ରୋସେସ୍ ଆପଣଙ୍କୁ କହିଦିଆଯିବ। ଟ୍ରାଏ କରିବେ ୱିଦାଉଟ୍ ବୁକ୍, ୱିଦାଉଟ୍ ଇଣ୍ଟରନେଟ୍, ସବୁକିଛିକୁ ସାଇଡ଼୍ କରିକି ଆପଣ ଗୋଟେ MCQ ବା ମକ୍ ଭଳିଆ ଆଟେଣ୍ଡ କରିବେ। ଯଦି କୌଣସି ତ୍ରୁଟି ଆପଣଙ୍କୁ ଦେଖିଲେ ଆନ୍ସର୍ରେ, କୌଣସି ମାନେ ଅପସନ୍ରେ, ନିଜକୁ କରେକ୍ଟ କରିଦେବେ ଏକ୍ଜାମ୍ ସମୟ ଆଉ ଆପଣଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ ଦେବେ। ଆପଣଙ୍କ ଫିଡ଼ବ୍ୟାକ୍ ହିଁ ଆମକୁ ଆଗକୁ ନେବାରେ ସାହାଯ୍ୟ କରିବ। ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। Which is regarded as the smallest cell organelle? ମାନେ ସେଲ୍ ଭିତରେ ଡିଫରେଣ୍ଟ ଟାଇପ୍ର ଅର୍ଗାନେଲ୍ ସବୁ ଅଛନ୍ତି, କୋଷ ଅଙ୍ଗିକା ଗୁଡ଼ିକ ଅଛନ୍ତି। କେଉଁଟା ଗୋଟିଏ ସବୁଠାରୁ କ୍ଷୁଦ୍ରତମ କୋଷ ଅଙ୍ଗିକା? ଯେତେ କୋଷ ଅଙ୍ଗିକା ସବୁ ଅଛନ୍ତି, ଧର ଇଏ ଗୋଟିଏ ଆନିମଲ୍ ସେଲ୍, ୟା ଭିତରେ ଏମିତି ଡିଫରେଣ୍ଟ ସବୁ ଅଙ୍ଗିକା, କୋଷ ଅଙ୍ଗିକା ଗୁଡ଼ିକ ଧର ଅଛନ୍ତି ବହୁତ ଗୁଡ଼ିଏ। ସେଥିମଧ୍ୟରୁ କେଉଁଟା ସବୁଠାରୁ କ୍ଷୁଦ୍ରତମ? ସ୍ମଲେଷ୍ଟ ମାନେ କ୍ଷୁଦ୍ରତମ। ଏ ଦେଇଛି ନ୍ୟୁକ୍ଲିୟସ୍, ଦୁଇ ବି ଦେଇଛି ଲାଇସୋଜମ୍, ସି ଦେଇଛି ରାଇବୋଜମ୍, ଡି ଦେଇଛି ଗଲ୍ଗି ବଡି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ରାଇବୋଜମ୍। ଆପଣ ରାଇବୋଜମ୍କୁ କେଉଁଠି ଦେଖିବେ? ଦେଖିଥିବେ ଏମିତି ଜାଲି ଭଳିଆ ସବୁ ଷ୍ଟ୍ରକ୍ଚର ଥିବ, ତାକୁ କୁହନ୍ତି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାରି ଉପରେ ସବୁ ଏମିତି ଛୋଟ ଛୋଟ କ'ଣ ନା ଚିନି ଦାନା ଭଳିଆ ବା ଗୋଲ ଗୋଲ ହେଇକି ଲାଗିଥିବ, ସେଇଭଳିଆ ଅର୍ଗାନେଲକୁ କୁହନ୍ତି ରାଇବୋଜମ୍। ଆପଣ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବେ, କେବଳ MCQ ଉପରେ ଫୋକସ୍ କରିବେ। ଆଉ ଏକ୍ଜାମ୍ ଯେହେତୁ ନିୟରର, ଯେତେ MCQ practice କରିବେ, ଗୋଟିଏ MCQ ପଢ଼ିଲେ ତା ରିଲେଟେଡ଼୍ ଥିଓରି ପଢ଼ି ପକାଇବେ। ଏଇଭଳିଆ କଲେ ଆପଣଙ୍କୁ ଯେକୌଣସି ଏକ୍ଜାମ୍ ଇଜିଲି କ୍ରାକ୍ ହେଇଯିବ ବାୟୋଲୋଜିରେ। 1 ନମ୍ବର କରେକ୍ଟ ଆନ୍ସର୍ ହେବ ସି। ଏଇଟା ବୋଧେ ରିସେଣ୍ଟଲି ବୋଧେ ପଡ଼ିଥିଲା OTETରେ। 1 ନମ୍ବର କରେକ୍ଟ ଆନ୍ସର୍ ସି। 2 ନମ୍ବରକୁ ଆସିବା। Which cell organelle is associated with protein synthesis? Protein synthesis ଗୋଟିଏ କମ୍ପ୍ଲେକ୍ସ ପ୍ରୋସେସ୍, ମାନେ DNAରୁ ପ୍ରଥମେ RNA ହୁଏ by the process of transcription, RNAରୁ protein ହୁଏ by the process of translation. A total ଯେଉଁ ପ୍ରୋସେସଟା DNAରୁ ପ୍ରୋଟିନ୍ ବା ପୁଷ୍ଟିସାର ସଂଶ୍ଳେଷଣ ହେଉଛି, ଏଇ ଜିନିଷ ସହିତ କେଉଁ କୋଷ ଅଙ୍ଗିକାର ସମ୍ପର୍କ ଅଛି? 2 ନମ୍ବର ଏର କ୍ରୋମୋଜୋମ୍, ବି ଦେଇଛି ଲାଇସୋଜମ୍, ସି ଦେଇଛି ରାଇବୋଜମ୍, ଡି ଦେଇଛି ମେସୋଜମ୍। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 2 ନମ୍ବରର ସି। ରାଇବୋଜମ୍ର ଥିଓରି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଠି ପଢ଼ନ୍ତୁ ଥିଓରି ପଢ଼ିବାକୁ ପଡ଼ିବ। ତାହେଲେ 2 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ C. Ribosome acts as the site for protein synthesis. ତାହେଲେ 3 ନମ୍ବରକୁ ଯିବା। Racker's particles are found in, ମାନେ ର୍ୟାକର ପାର୍ଟିକିଲ୍, ର୍ୟାକର ପାର୍ଟିକିଲ୍ର ଅଦର ନାମ କ'ଣ? ତାକୁ କୁହନ୍ତି F0 F1 particle ବା ଅକ୍ସିଜୋମ୍ ପାର୍ଟିକିଲ୍ ବୋଲି କୁହନ୍ତି। ଏ ପାର୍ଟିକିଲ୍ଟା କେଉଁଠି ଅଛି ଦେଖିବେ, ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚରକୁ ଦେଖିବେ, ତା ଭିତର ପଟେ ଏମିତି ସବୁ କ'ଣ ବଙ୍କା ତେଢ଼ା ସବୁ ଥାଏ, ତାକୁ କୁହନ୍ତି କ୍ରିଷ୍ଟି। ତାରି ଉପରେ ଏଇଭଳିଆ ସବୁ ବ୍ୟାଡ଼ମିଣ୍ଟନ ଭଳିଆ ଷ୍ଟ୍ରକ୍ଚର ସବୁ ଥାଏ ମାଇଟୋକଣ୍ଡ୍ରିଆର ଇନର ଲେୟାରରେ, ଭିତର ଲେୟାରରେ। ଯଦି ସେଇଟାକୁ ଆମେ ଗୋଟିଏ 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 ବ୍ୟାଡ଼ମିଣ୍ଟନ ଭଳିଆ ଷ୍ଟ୍ରକ୍ଚର ଦେଖିବା, ତାକୁ କୁହନ୍ତି F0 F1 particle ବା ଅକ୍ସିଜୋମ୍ ବା ର୍ୟାକର୍ସ ପାର୍ଟିକିଲ୍। ସେ ପାର୍ଟିକିଲ୍ର ଷ୍ଟ୍ରକ୍ଚର ଟିକେ ଦେଖାଇ ଦେଉଛି, ଭଲସେ କ୍ଲିଅର ହେଇଯିବେ। ଯଦି ଆପଣ ତାକୁ ମାଇଟୋକଣ୍ଡ୍ରିଆରୁ ଅଲଗା କରିକି ଆଣିକି ଯାଇକି ମାଇକ୍ରୋସ୍କୋପ୍ରେ ଦେଖିବେ, ସେ ଦେଖିବାକୁ କେମିତି ହେଇଥିବ? ଏମିତି ହେଇଥିବ ଦେଖିବାକୁ, ଷ୍ଟ୍ରକ୍ଚରଟା ଏମିତି ହେଇଥିବ ଏଇଭଳିଆ। ଉପର ଯେଉଁ ଅଛି ଗୋଲ ଭଳିଆ, ତାକୁ କୁହନ୍ତି ହେଡ଼୍, ଏଇଟାକୁ କୁହନ୍ତି ହେଡ଼୍ ବା ମୁଣ୍ଡ। ଏଇଟା ଯେଉଁ କୁହନ୍ତି ନେକ୍ ବା ତାକୁ କ'ଣ କୁହନ୍ତି? ଷ୍ଟକ୍ ବୋଲି କୁହନ୍ତି। ତଳଟାକୁ କୁହନ୍ତି ବେସ୍। ବୁଝିହେଲା କ'ଣ କ'ଣ ନା ଗୋଟିଏ ବେସ୍ ଅଛି, ଏଇ ବେସ୍କୁ କୁହନ୍ତି F0, ଏଇ ହେଡ଼୍ଟାକୁ କୁହନ୍ତି F1। ତାହେଲେ F0 F1 ଅଛି ବୋଲି ତାକୁ କୁହନ୍ତି F0 F1 particle. ଏ ସବୁ କ'ଣ କରନ୍ତି ନା ଏନର୍ଜି ଯେଉଁ ଆମର ଏନର୍ଜି ୟିଲ୍ଡିଂ ପ୍ରୋସେସଟା ହୁଏ, ଏନର୍ଜି ଫର୍ମେସନ୍ ହୁଏ ମାଇଟୋକଣ୍ଡ୍ରିଆ ଭିତରେ, ସେଥିରେ ହେଲ୍ପ କରନ୍ତି। ସେଟା କେଉଁଠି ଥାଏ? 3 ନମ୍ବର କରେକ୍ଟ ଆନ୍ସର୍ ବି ହେଇଯିବ। ତାହେଲେ 3 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି। 4 ନମ୍ବରକୁ ଆମେ ଆସିବା। Which cell organelle is related with glycolysis? Glycolysis କ'ଣ ନା ସମସ୍ତେ ଜାଣିଛନ୍ତି, ରେସ୍ପିରେସନ୍ ପ୍ରକ୍ରିୟା ହେଉଛି କାହାକୁ କୁହାଯାଏ? ଶ୍ୱସନ, ଖାଦ୍ୟରୁ ଶକ୍ତି ନିର୍ଗତ ପ୍ରକ୍ରିୟା। The process by which energy is liberated from the food. ଖାଦ୍ୟରୁ ଯେଉଁ ଶକ୍ତି ମିଳେ, ସେ ପ୍ରକ୍ରିୟାକୁ ରେସ୍ପିରେସନ୍ କୁହନ୍ତି। ଏଇ ରେସ୍ପିରେସନ୍ ପ୍ରକ୍ରିୟାଟା ସେଲ୍ ଭିତରେ କିଛି କିଛି ହୋଇଥାଏ, ସେଲ୍ ବାହାରେ କିଛି କିଛି ହୋଇଥାଏ। ଯେଉଁ ସେଲ୍ ଭିତରେ ଯେଉଁ ରେସ୍ପିରେସନ୍ ହୁଏ, ତାକୁ କୁହନ୍ତି ସେଲୁଲାର ରେସ୍ପିରେସନ୍। ଏଇ ସେଲୁଲାର ରେସ୍ପିରେସନ୍ଟା ଡିଫରେଣ୍ଟ ଷ୍ଟେପ୍ରେ ହୁଏ, ଗ୍ଲାଇକୋଲିସିସ୍, କ୍ରେବ୍ ସାଇକଲ୍, ତା ସହିତ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ସେଥିରେ ଗୋଟିଏ ପ୍ରକ୍ରିୟା ହେଉଛି ଗ୍ଲାଇକୋଲିସିସ୍, ବା ଆପଣ ଭାବିଦେବେ ରେସ୍ପିରେସନ୍ର ଗୋଟିଏ ପ୍ରକ୍ରିୟା ହେଉଛି ଗ୍ଲାଇକୋଲିସିସ୍। ଏ ଗ୍ଲାଇକୋଲିସିସ୍ରେ କ'ଣ ହୁଏ? ଖାଦ୍ୟରୁ ଶକ୍ତି ମିଳିବ, ତାହେଲେ ଗ୍ଲୁକୋଜଟା ଭାଙ୍ଗିକି ପାଇରୁଭିକ୍ ଅମ୍ଳ ଯେଉଁ ପ୍ରକ୍ରିୟାରେ ଦେଇଥାଏ, ତାକୁ କୁହନ୍ତି ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ଏହି ପ୍ରକ୍ରିୟାଟା କୋଷର ସାଇଟୋପ୍ଲାଜମ୍ ଭିତରେ ହୋଇଥାଏ। ସେଥିପାଇଁ ଗ୍ଲାଇକୋଲିସିସ୍ଟା କେଉଁ କୋଷ ଅଙ୍ଗିକା ସହିତ ଜଡ଼ିତ ନା 4 ନମ୍ବର ବି। ସାଇଟୋପ୍ଲାଜମ୍ କ'ଣ? ଯେଉଁ କୁହନ୍ତି କୋଷ ଜୀବକ। କୋଷ ଭିତରେ ଯେଉଁ ଅର୍ଦ୍ଧତରଳ ପଦାର୍ଥଟି ଥାଏ, ପାଣି ଭଳିଆ ଜିନିଷ, ଯେଉଁଠି ସବୁ ସେଲ୍ ଅର୍ଗାନେଲ୍ ମାନେ ଭାସନ୍ତି, ସେଇଟାକୁ କୁହନ୍ତି ସାଇଟୋପ୍ଲାଜମ୍। ୟାରି ଭିତରେ ଗ୍ଲାଇକୋଲିସିସ୍ ହୁଏ। ଗ୍ଲାଇକୋଲିସିସ୍ କ'ଣ? ଯେଉଁ ପ୍ରକ୍ରିୟାରେ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜଟି ଭାଙ୍ଗିକି 3 ଅଙ୍ଗାରକ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳ ଦେଇଥାଏ। ତାହେଲେ ଗୋଟିଏ ଗ୍ଲୁକୋଜ ଭାଙ୍ଗିକି କେତେଟା ପାଇରୁଭିକ୍ ଅମ୍ଳ ଦେବ ନା 2ଟା ପାଇରୁଭିକ୍ ଅମ୍ଳ ଦେବ। ସେଇ ପ୍ରକ୍ରିୟାଟାକୁ ଗ୍ଲାଇକୋଲିସିସ୍ କୁହନ୍ତି। ଏ ଗ୍ଲାଇକୋଲିସିସ୍କୁ EMP pathway ମଧ୍ୟ କୁହନ୍ତି। ମନେ ରଖିଦେଇଥିବେ, ଗ୍ଲାଇକୋଲିସିସ୍ର ଅନ୍ୟ ନାଁ ହେଉଛି EMP pathway. ତାହେଲେ 5 ନମ୍ବରକୁ ଆସିବା। ନେକ୍ସଟ କୋଶ୍ଚିନ୍, କ୍ରେବ୍ ସାଇକଲ୍। ଯେମିତି ଗ୍ଲାଇକୋଲିସିସ୍ ଗୋଟିଏ ପ୍ରକ୍ରିୟା, ସେମିତି ରେସ୍ପିରେସନ୍ର କ୍ରେବ୍ ସାଇକଲ୍ ଗୋଟିଏ ପ୍ରକ୍ରିୟା। ଏଇ କ୍ରେବ୍ ସାଇକଲ୍ ପ୍ରକ୍ରିୟାଟା କୋଷର କେଉଁ ଅଙ୍ଗିକା ଭିତରେ ହୋଇଥାଏ? ଏ ଦେଇଛି ନ୍ୟୁକ୍ଲିୟସ୍, ବି ଦେଇଛି ସାଇଟୋପ୍ଲାଜମ୍, ସି ଦେଇଛି ମାଇଟୋକଣ୍ଡ୍ରିଆ, ଡି ଦେଇଛି ରାଇବୋଜମ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 5 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। ଘୋଷି ଦେବେ ଆପଣ ଯେ ନ ପାରିବେ ମନେ ରଖିପାରିବେ। ଯେଉଁଠି ଲେଖିଥିବ ଗ୍ଲାଇକୋଲିସିସ୍, ସେଟା ହେବ ସାଇଟୋପ୍ଲାଜମ୍। ଯେଉଁଠି ଲେଖା ହେଇଥିବ କ୍ରେବ୍ ସାଇକଲ୍ ବା ତାକୁ TCA ଚକ୍ର ବୋଲି କୁହନ୍ତି, TCA cycle, ସେଟା ହେଇଯିବ ମାଇଟୋକଣ୍ଡ୍ରିଆ ଭିତରେ ହେଇଥାଏ। 5 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। 6 ନମ୍ବରକୁ ଆସିବା। Highest number of enzyme is found in, ମାନେ କୋଷର କେଉଁ ଅଙ୍ଗିକା ଭିତରେ ଅଧିକ ସଂଖ୍ୟକ ଏନଜାଇମ୍ ତିଆରି ହୋଇଥାଏ ବା ଦେଖାଯାଇଥାନ୍ତି? ଯେଉଁଠି ଶକ୍ତି ନିର୍ଗତ ହୁଏ, ଯେଉଁଟା ହେଉଛି ପାୱାର ହାଉସ୍, ତାରି ଭିତରେ ଅଧିକ ସଂଖ୍ୟକ ଏନଜାଇମ୍ ଥିବେ କି ନାହିଁ? ନିଶ୍ଚିତ ପ୍ରକାର ଥିବେ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ସି, ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଗୋଟିଏ ଡବଲ ଲେୟାର ଷ୍ଟ୍ରକ୍ଚର, ଯାହାକୁ ବେଣ୍ଡା ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଉଛି BENDA, ବେଣ୍ଡା ପ୍ରଥମେ ଏଇ ମାଇଟୋକଣ୍ଡ୍ରିଆ ଶବ୍ଦଟାକୁ ପରିଚିତ କରାଇଥିଲେ, ଯାହାକୁ power house of the cell ବୋଲି କୁହାଯାଏ, ଶକ୍ତି କେନ୍ଦ୍ର। ତାରି ଭିତରେ ସବୁଠାରୁ ଅଧିକ ସଂଖ୍ୟକ ମାନେ କୋଷ ଅଙ୍ଗିକା ଯେତେ ଅଛନ୍ତି, ସବୁଠାରୁ ଅଧିକ ସଂଖ୍ୟକ ଏନଜାଇମ୍ ଏଇ ମାଇଟୋକଣ୍ଡ୍ରିଆ ନାମକ ଏକ କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲ୍ ଭିତରେ ଅଧିକ ସଂଖ୍ୟକ ଦେଖାଯାଏ। ତାହେଲେ 6 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। ଆପଣ ମାଇଟୋକଣ୍ଡ୍ରିଆ ବିଷୟରେ ଟିକେ ଥିଓରି ପଢ଼ି ପକାଇବେ, MCQକୁ MCQ cover ହେବ, ଥିଓରିକୁ ଥିଓରିକୁ କଭର ହେବ। ଗୋଟିଏ କାମରେ ଆମର କ'ଣ ହେବ? ଡବଲ ଡବଲ ଚାଲିବ। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ଼, ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ି ହେଇପାରିବେ। ତାହେଲେ ନେକ୍ସଟକୁ ଯିବା। ତାହେଲେ which is correct match, ମାନେ କିଛି ମ୍ୟାଚ୍ ପେୟାର ଦେଇଛି କି ନାହିଁ, ଏଇ ପେୟାର ଭିତରୁ କେଉଁଟା ଗୋଟିଏ କରେକ୍ଟ ପେୟାର? ଆପଣ ଯଦି ଦେଖିବେ, ତାହେଲେ ଅପସନ୍କୁ ଦେଖିବେ, ଆପଣ ମନେ ରଖିବେ DNA synthesis. DNA synthesis ତ ମାନେ ଡୁପ୍ଲିକେସନ୍ ପ୍ରକ୍ରିୟାଟା, ରେପ୍ଲିକେସନ୍ଟା ନ୍ୟୁକ୍ଲିୟସ୍ ଭିତରେ ହୁଏ। ଇଏ ଦେଇଛି ରାଇବୋଜମ୍, କଟିଗଲା। ପ୍ରୋଟିନ୍ ସିନ୍ଥେସିସ୍ ଆମେ ପଢ଼ିଲେ, ପ୍ରୋଟିନ୍ ସିନ୍ଥେସିସ୍ଟା ରାଇବୋଜମ୍ରେ ହୁଏ। ଇଏ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦେଇଛି, କଟିଗଲା। ସୁଇସାଇଡାଲ ବ୍ୟାଗ୍ ସେଟା ହେଉଛି ଲାଇସୋଜମ୍, ତାହେଲେ ପେରୋକ୍ସିଜମ୍ କଟିଗଲା। କେଉଁଟା ବଳି ପଡ଼ିଲା ନା ଏରୋବିକ୍ ରେସ୍ପିରେସନ୍ଟା କ୍ରିଷ୍ଟି ଭିତରେ ହୁଏ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଡି, ରେସ୍ପିରେସନ୍ଟା ମାଇଟୋକଣ୍ଡ୍ରିଆ ଭିତରେ ହେଉଛି। କରେକ୍ଟ ଆନ୍ସର୍ ହେଇଗଲା ଡି। ତାହେଲେ ଏଇ ଏରୋବିକ୍ ଆନାରୋବିକ୍ ରେସ୍ପିରେସନ୍ ଉପରେ ଟିକେ ଆଇଡ଼ିଆ ଦେଇଦେଉଛି, ମନେ ରଖି ପକାଇବେ। ରେସ୍ପିରେସନ୍ଟା ହେଉଛି କହିଦେଲି କିଛି ସେଲ୍ ଭିତରେ ହୁଏ, କିଛି ସେଲ୍ ବାହାରେ ହୁଏ। ଏଇ ରେସ୍ପିରେସନ୍ଟା ମାନେ ଅମ୍ଳଜାନର ପ୍ରେଜେନ୍ସରେ ହେଲେ ତାକୁ କୁହନ୍ତି ଏରୋବିକ୍ ବା ବାୟୁ ଉପଜୀବୀ ଶ୍ୱସନ ବୋଲି କୁହନ୍ତି। ଉପଜୀବୀ ଏରୋବିକ୍, ଆନାରୋବିକ୍ ଅପଜୀବୀ, ମାନେ ଅମ୍ଳଜାନ ଥିଲେ ସେ ପ୍ରକ୍ରିୟାରେ ଏରୋବିକ୍, ଅମ୍ଳଜାନର କିଛି ଭୂମିକା ନଥିଲେ ବା ପ୍ରେଜେନ୍ସ ନଥିଲେ ସେ ହେଉଛି ଆନାରୋବିକ୍।
ସେ ଏରୋବିକ୍ ହଉ କି ଆନାରୋବିକ୍ ହଉ, ମୁଖ୍ୟତଃ ରେସ୍ପିରେସନ୍ ହେଉଛି ବିଭିନ୍ନ ପ୍ରକ୍ରିୟାରେ ହୁଏ। ଗୋଟିଏ ଗ୍ଲାଇକୋଲିସିସ୍, ଗୋଟିଏ କ୍ରେବ୍ ସାଇକଲ୍ ଆଉ ଗୋଟିଏ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ଏଇ ଗ୍ଲାଇକୋଲିସିସ୍ଟା ବୋଥ୍ ଏରୋବିକ୍ରେ ଥିବ, ଆନାରୋବିକ୍ରେ ଥିବ। ତାହେଲେ ଏଟା କମନ୍ ପଳେଇଲା ପରେ କେଉଁଟା ବଳି ପଡ଼ିଲା? କ୍ରେବ୍ ସାଇକଲ୍ ଆଉ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ଦୁଇଟା ଭିତରୁ କ୍ରେବ୍ ସାଇକଲ୍ଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ, ଏଟା ମାଇଟୋକଣ୍ଡ୍ରିଆ ଭିତରେ ହୁଏ। ତାହେଲେ ଏରୋବିକ୍ ହେଇଗଲା କ୍ରିଷ୍ଟି, ସେଥିପାଇଁ କୁହାହେଇଛି। 7 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଡି। 8କୁ ଆସିବା, Main function of amyloplast. First ଆମର MCQ ଦେଖିବେ, କ'ଣ କରିଛି ନା ପ୍ଲାଷ୍ଟିଡ୍, ଡିଫରେଣ୍ଟ ଟାଇପ୍ର ପ୍ଲାଷ୍ଟିଡ୍ ବିଷୟରେ କହିଛି। ସେଇ ଡିଫରେଣ୍ଟ ଟାଇପ୍ର ପ୍ଲାଷ୍ଟିଡ୍ରେ ଆମାଇଲୋପ୍ଲାଷ୍ଟ ବିଷୟରେ କହିଥିଲି। ସେ କ'ଣ କରେ ନା ଷ୍ଟାର୍ଚ ଷ୍ଟୋରିଂ ପ୍ଲାଷ୍ଟିଡ୍, ମାନେ ଷ୍ଟାର୍ଚକୁ ଆକୁମୁଲେଟ୍ କରୁଥିବ, ତା ଭିତରେ ସଞ୍ଚିତ କରିକି ରଖୁଥିବ, ସେଇଭଳିଆ ପ୍ଲାଷ୍ଟିଡ୍କୁ କୁହନ୍ତି ଆମାଇଲୋପ୍ଲାଷ୍ଟ। ଡିଫରେଣ୍ଟ ଟାଇପ୍ର ଫାଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ଆମର ସେଲ୍ର ଉପରେ ଡିସ୍କସନ୍ ଚାଲିଛି, ତାପରେ ନେକ୍ସଟ ଚାପ୍ଟର ବି ଏମିତି MCQ ଆସିବ। ଆପଣ କ'ଣ କରିବେ ନା ଥିଓରି ଦେଖିବେ, MCQ ଦେଖୁଛନ୍ତି, ତା ରିଲେଟେଡ଼୍ ଥିଓରି ପଢ଼ି ପକାଇବେ। ଯେତେ MCQ କରିବେ ସେତେ କନଫିଡେନ୍ସ ଆସିବ। 8 ନମ୍ବର କରେକ୍ଟ ଆନ୍ସର୍ ଡି। 9କୁ ଯିବା। Ribosomes are made up of. Ribosome ଗୁଡ଼ିକ କେଉଁଥିରେ ତିଆରି? DNA only, RNA carbohydrate, RNA protein, RNA ଆଉ DNA। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ RNA ଆଉ ପ୍ରୋଟିନ୍। RNA ଆଉ ପୁଷ୍ଟିସାରକୁ ନେଇକି ରାଇବୋଜମ୍ ତିଆରି। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରାଇବୋଜମ୍ଟା କାହାକୁ କାହାକୁ ନେଇକି ତିଆରି? ଏଟା ଅପକମିଂ LTR ପାଇଁ ଇମ୍ପୋର୍ଟାଣ୍ଟ, ୱେଷ୍ଟେଟ୍ ପାଇଁ ଇମ୍ପୋର୍ଟାଣ୍ଟ, OTET paper 2 science ପାଇଁ ବି ଇମ୍ପୋର୍ଟାଣ୍ଟ, ସବୁ କୋଶ୍ଚିନ୍ ପାଇଁ ରିଲେଟେଡ଼୍। ତାହେଲେ 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି। 10କୁ ଆସିବା। Which cell organelle is called as trigger of cell division? ମାନେ ଟ୍ରିଗର ଦେଖିଛନ୍ତି, ବନ୍ଧୁକରେ ଗୁଳି ଫୁଟେଇଲା ପରେ ଯାଇକି ଗୁଳିଟା ଫାୟାର ହୁଏ କି ନାହିଁ? ଟ୍ରିଗର ଚିପିଲେ ଗୁଳି ଫାୟାର ହୁଏ। ସେମିତି ସେଲ୍ ଡିଭିଜନ ପାଇଁ କିଏ ଗୋଟିଏ କ'ଣ ନା ଟ୍ରିଗର ଭଳିଆ କାମ କରେ, ସେ ହେଇଯିବ ଲାଇସୋଜମ୍। ଲାଇସୋଜମ୍ରେ କ'ଣ ହୁଏ ନା ଲାଇସୋଜମ୍ରେ ସବୁ ନା ବିଭିନ୍ନ ଯେଉଁ ସବୁ ଡେଡ଼୍ ସେଲ୍ ଗୁଡ଼ାକୁ ସେ ପଚେଇ ସଢ଼େଇକି ରଖିଥିବ କି ନାହିଁ? ଯେତେବେଳେ ଆମର ଅଦରକାରୀ ସବୁ କୋଷ ଅଙ୍ଗିକା ଗୁଡ଼ିକ ସବୁ ପଚି ସଢ଼ିଗଲା, ତାହେଲେ କୋଷ ବିଭାଜନ ହେଇକି ସେ ଅଦରକାରୀ ଜିନିଷ ଗୁଡ଼ା ବାହାରିଯିବ, ନୂଆ କୋଷ କିଛି ତିଆରି ହେବ। ଏଇଟାକୁ lysosome is called as trigger of cell division. ନୂଆ ବି କିଛି ଆପଣ ଶିଖିବେ ଏ MCQରେ। ଚେଷ୍ଟା କରିବେ ମୁଁ କିଛି ନୂଆ କିଛି ଶିଖିବାକୁ, ମାନେ ଯେଉଁ ଭିଡ଼ିଓ ଦେଖେ, ଯେଉଁ MCQ ଦେଖେ, ଯେଉଁ ଜାଗାରୁ ଦେଖେ, କିନ୍ତୁ କିଛି ନୂଆ ଶିଖିବି ଆଉ ଯେଉଁଟା ଦେଖିଲି ତାରି ଉପରେ ଥିଓରି କଭର୍ କରି କରି ଚାଲିବି। 11 ନମ୍ବରକୁ ଆସିବେ। Which of the following organism cell wall is not made up of cellulose? ଜାଣିଛନ୍ତି ସେଲ୍ ୱାଲ୍ଟା ସେଲୁଲୋଜ୍ରେ ତିଆରି। ତାହେଲେ କେଉଁ ସେଲ୍ ୱାଲ୍ରେ ସେଲୁଲୋଜ୍ ନଥାଏ ବା କେଉଁ ଅର୍ଗାନିଜିମ୍ ମାନଙ୍କର ସେଲ୍ ୱାଲ୍ ଥାଏ କିନ୍ତୁ ସେଲ୍ ୱାଲ୍ ବା ସେଲୁଲୋଜ୍ ସେଥିରେ ନଥାଏ? ମନେ ରଖିଥିବେ, ବ୍ୟାକ୍ଟେରିଆ ଗୋଟିଏ ଆନିମଲ୍। ଆନିମଲ୍ଙ୍କ ପାଖରେ ତାର ଆଉଟର ମେମ୍ବ୍ରେନ୍ଟା ହେଉଛି ସେଲ୍ ୱାଲ୍ ନୁହେଁ, ସେଟା ହେଉଛି ସେଲ୍ ମେମ୍ବ୍ରେନ୍। କିନ୍ତୁ ବ୍ୟାକ୍ଟେରିଆ ଗୋଟିଏ ଏମିତି ପର୍ଟିକୁଲାର ଆନିମଲ୍ ଯାହାର ଆଉଟର ଲେୟାରଟା, ସେଲ୍ର ଆଉଟର ଲେୟାରଟା ସେଲ୍ ମେମ୍ବ୍ରେନ୍ ନ ହେଇକି ସେଲ୍ ୱାଲ୍ ଥାଏ। ତାହେଲେ ବ୍ୟାକ୍ଟେରିଆ ମାନଙ୍କ ପାଖରେ ସେଲ୍ ୱାଲ୍ ଥାଏ, ଯେଉଁ ସେଲ୍ ୱାଲ୍ଟା ସେଲୁଲୋଜ୍କୁ ନେଇକି ତିଆରି ହେଇନଥାଏ, ପେପ୍ଟିଡୋଗ୍ଲାଇକନ୍ ନାମକ ରାସାୟନିକ ପଦାର୍ଥ ବା କେମିକାଲକୁ ନେଇକି ତିଆରି ହେଇଛି। ତାହେଲେ ବ୍ୟାକ୍ଟେରିଆଙ୍କ ସେଲ୍ ୱାଲ୍ରେ ସେଲୁଲୋଜ୍ ହିଁ ନଥାଏ। ସେମିତି ଫଙ୍ଗସ୍ ମାନଙ୍କର ସେଲ୍ ୱାଲ୍ଟା କାଇଟିନ୍ ନାମକ ଏକ ରାସାୟନିକ ପଦାର୍ଥକୁ ନେଇକି ତିଆରି ହେଇଛି। ମନେ ରଖି ପକାଇବେ କାହାର ସେଲ୍ ୱାଲ୍ଟା କେଉଁ ଜିନିଷକୁ ନେଇକି ତିଆରି ହେଉଛି। 12 ନମ୍ବରକୁ ଆସିବା। Fluid content inside nucleus. Nucleus ଭିତରେ ଥିବା ତରଳ ପଦାର୍ଥ। ନ୍ୟୁକ୍ଲିୟସ୍ କ'ଣ ନା ନ୍ୟଷ୍ଟି। କୋଷର କେନ୍ଦ୍ରରେ ନ୍ୟଷ୍ଟି ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗିକା ରହିଛି। ସେ ନ୍ୟଷ୍ଟିଟାକୁ 1831 ମସିହାରେ ରବର୍ଟ ବ୍ରାଉନ୍, କ'ଣ ତାଙ୍କ ନାଁ ନା ରବର୍ଟ ବ୍ରାଉନ୍ ଡିସ୍କଭର କରିଥିଲେ। ସେଇ ନ୍ୟଷ୍ଟି ଭିତରେ ଯେଉଁ ତରଳ ପଦାର୍ଥ ରହିଲା, ତା ନାଁରୁ ମନେ ରଖିଦେବେ, ନ୍ୟୁକ୍ଲିୟସରୁ ନ୍ୟୁକ୍ଲିଓପ୍ଲାଜମ୍। ପ୍ଲାଜମ୍ ଯେଉଁଠି ଲାଗିଥିବ ସିଏ ହେଉଛି ତରଳ ପଦାର୍ଥ ଜିନିଷଟା। ତାହେଲେ 12 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି। 13 ନମ୍ବରକୁ ଆସିବା। Which of the following term is not a part of nucleus? ତାହେଲେ ଆପଣ ଜାଣିପାରିଲେ ନ୍ୟୁକ୍ଲିୟସ୍ ବିଷୟରେ ମୋତେ କିଛି କ'ଣ ଥିଓରି ପଢ଼ିବାର ଅଛି। କେଉଁଟା ନ୍ୟୁକ୍ଲିୟସ୍ର ଗୋଟେ ପାର୍ଟ ନୁହେଁ? ନ୍ୟୁକ୍ଲିଓପ୍ଲାଜମ୍ ତରଳ ପଦାର୍ଥ, କ୍ରୋମୋଜମ୍ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ସୂତା ଭଳିଆ ଷ୍ଟ୍ରକ୍ଚର ଥାଏ, ଆଉ fragment of chromosome is D gene, gene ବି ତା ଭିତରେ ଅଛି। ତାହେଲେ ରାଇବୋଜମ୍ କାହିଁକି ନ୍ୟୁକ୍ଲିୟସ୍ ଭିତରେ ଆସିବ? କେଉଁଟା ଗୋଟିଏ not part?
ରାଇବୋଜମ୍ ଗୋଟିଏ ପାର୍ଟ ନୁହେଁ। ତାହେଲେ 13 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଏ। 14 ନମ୍ବରକୁ ଆସିବା। Which of the cell organelle regulates the function and development of cell? ସେଲ୍ର ସବୁକିଛି ଡେଭଲପମେଣ୍ଟ ଫଙ୍କସନ୍କୁ କିଏ ରେଗୁଲେଟ୍ କରେ ନା ନ୍ୟୁକ୍ଲିୟସ୍। ସେଥିପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ମେନ୍ ତାକୁ କୁହନ୍ତି। ଯେମିତି ଟ୍ରାନ୍ସଫର୍ମର ଅଛି, ତାକୁ ଟ୍ରାନ୍ସଫର୍ମର ଅଫ୍ the cell ବୋଲି ବି କୁହନ୍ତି ନ୍ୟୁକ୍ଲିୟସ୍କୁ। ମନେ ରଖିଦେବେ, nucleus is a cell organelle which is also known as transformer of the cell. ସେଲ୍ର transformer ମାନେ ଟ୍ରାନ୍ସଫର୍ମର ସବୁ ଜାଗାର ଲାଇନ୍ଟାକୁ ଅପରେଟ୍ କରୁଛି, ସେଇ ଜାଗାରୁ ଲାଇନ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ସେମିତି ନ୍ୟୁକ୍ଲିୟସଟା ସବୁ ମାନେ ସେଲ୍ ଅର୍ଗାନେଲଙ୍କ କାମଟାକୁ ଅପରେଟିଂ କରିବ। 14 ନମ୍ବର ବା ଅପରେଟର ଅଫ୍ the cell ବି ତାକୁ କେହି କେହି କୁହନ୍ତି। 14 ନମ୍ବରର କରେକ୍ଟ ଆନ୍ସର୍ ଡି। 15କୁ ଆସିବା। Which cell organelle digest and remove dead cell? ମାନେ ଯେଉଁଟା ସବୁ ମୃତ ଜିନିଷ ସବୁ ରହିଲା ସେଲ୍ ଗୁଡ଼ା, ତାକୁ ହଜମ କରିକି ଆଉଟ୍ କରିବ କିଏ ନା ସିଏ ହେଉଛି ଲାଇସୋଜମ୍। ତାକୁ ସେଥିପାଇଁ ସୁଇସାଇଡାଲ ବ୍ୟାଗ୍ ବୋଲି କୁହନ୍ତି। ନିଜ ଶରୀରରେ ଯେଉଁ ଅଦରକାରୀ ଜିନିଷ ବା ଓଲ୍ଡ ସେଲ୍ ସବୁ ଅର୍ଗାନେଲ୍, ତାକୁ ମାରିକି ପଚେଇ ସଢ଼େଇ ଖରାପ କରେଇକି ନୂଆ ଜିନିଷ ତିଆରି କରିବାରେ ସାହାଯ୍ୟ କରିବ। ତାହେଲେ lysosome is called as suicidal bag, ଯେଉଁଟାକି ଅର୍ଗାନେଲ୍ ମାନଙ୍କୁ ଡାଇଜେଷ୍ଟ କରିବ ଆଉ ଯେଉଁ ସବୁ ଡେଡ୍ କଣ୍ଟେଣ୍ଟ ଅଛି ସେଲ୍, ତାକୁ ବାହାର କରିକି ନୂଆ କିଛି ସେଲ୍ ତିଆରି ହେବ। ସେଲ୍ କ'ଣ ହେବ? ସେଇଠୁ ଡିଭିଜନ୍ ଷ୍ଟାର୍ଟ ହେବ କି ନାହିଁ? କରେକ୍ଟ ଆନ୍ସର୍ ହେଇଯିବ 15 ନମ୍ବରର ସି। ନେକ୍ସଟକୁ ଆସିବା 16 number. Which is called as garbage disposal? ଅଳିଆ ବା ଡେଡ୍ କଣ୍ଟେଣ୍ଟ ସବୁ କିଏ ବାହାର କରୁଛି? ସିଏ ହେଉଛି ଲାଇସୋଜମ୍। ଲାଇସୋଜମ୍କୁ ଗାର୍ବେଜ୍ ଡିସ୍ପୋଜାଲ୍ ବୋଲି ବି କହିଥାନ୍ତି। 16 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି। 17କୁ ଆସିବା। Which of the organelle has no membrane? ମାନେ ପ୍ରତ୍ୟେକ ଅର୍ଗାନେଲ୍ର ବାହାର ପଟରେ ଗୋଟିଏ ପ୍ରୋଟେକ୍ସନ୍ ଥାଏ ବା ତାକୁ ମେମ୍ବ୍ରେନ୍ ବା କୁହନ୍ତି। କାହାର, କେଉଁ ଅର୍ଗାନେଲ୍ର ଚାରିପଟେ ମେମ୍ବ୍ରେନ୍ଟା ନାହିଁ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ribosome. 17 number correct answer D. Ribosome ହେଉଛି ଗୋଟିଏ ସେଲ୍ ଅର୍ଗାନେଲ୍ ଯାହାର ଚାରିପଟରେ ମେମ୍ବ୍ରେନ୍ ନଥାଏ। ଆପଣ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବେ, କେବଳ ଫୋକସ୍ କରିବେ MCQ ଉପରେ। 18 number, cell to cell connect in plant. ଆମେ ଆନିମଲ୍ ସେଲ୍ର ପଢ଼ିଥିଲେ ପୂର୍ବ MCQରେ ଡେସ୍ମୋଜମ୍। ପ୍ଲାଣ୍ଟ ସେଲ୍ ନିଜ ନିଜ ଦ୍ୱାରା ପ୍ଲାଣ୍ଟ ସେଲ୍ ଗୁଡ଼ିକ କନେକ୍ଟ ହେଉଛନ୍ତି। ଉଦ୍ଭିଦ କୋଷ ଗୁଡ଼ା ପରସ୍ପର ଦ୍ୱାରା କାହା ସହିତ କନେକ୍ଟ ହୁଅନ୍ତି? ଡାଇରେକ୍ଟ ଆନ୍ସର୍ କରିବେ, ପ୍ଲାଜମୋଡେସ୍ମାଟା। Plasmodesmata acts as the connecting link between two different plant cell or more than one plant cell. 18 number correct answer ହେଇଯିବ ସି। କିଛି MCQ ଅଛି, ଆପଣଙ୍କୁ ଡାଇରେକ୍ଟ ମନେ ରଖିବାର ପଡ଼ିବ। ବାୟୋଲୋଜି ହେଉଛି ଯେତେ ମନେ ରଖିବେ, ଯେତେ ପ୍ରାକ୍ଟିସ୍ କରିବେ, ସେତେ ଇଜି ଲାଗିବ। ଲ୍ୟୁକୋପ୍ଲାଷ୍ଟ, ତାହେଲେ ଆପଣ ଯଦି ଫାଷ୍ଟ MCQ ଦେଖିଥିବେ, ଜାଣିଥିବେ ଡିଫରେଣ୍ଟ ଟାଇପ୍ର ପ୍ଲାଷ୍ଟିଡ଼ କହିଥିଲି। ଲ୍ୟୁକୋପ୍ଲାଷ୍ଟ ଗୋଟିଏ ଟାଇପ୍ର ପ୍ଲାଷ୍ଟିଡ଼ ବା ଲବକ। ତାର କଲର୍ କ'ଣ ନା ସିଏ ହେଉଛି କଲର୍ଲେସ୍। ତାହେଲେ 19 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। ସେଥିପାଇଁ ଡିଫରେଣ୍ଟ ଟାଇପ୍ର ପ୍ଲାଷ୍ଟିଡ଼ ପଢ଼ି ପକାଇବେ। ମେନଲି କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ବିଷୟରେ ପଢ଼ିବେ, ହରିତ ଲବକର ଷ୍ଟ୍ରକ୍ଚର, ଗ୍ରାନା, ଥାଇଲାକଏଡ଼ ଏସବୁ ପଢ଼ିକି ଯିବେ। 19 ନମ୍ବର କରେକ୍ଟ ଆନ୍ସର୍ ସି। 20 ନମ୍ବରକୁ ଆସିବା। Which of the following is related to energy pertaining process? ମାନେ ଏନର୍ଜି ଲିବରେଟିଂ, କିଏ ସେ ଶକ୍ତି ତିଆରି କରୁଛି? ମାଇଟୋକଣ୍ଡ୍ରିଆ। ତାକୁ ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ କୁହନ୍ତି। ଗୋଟେ କୋଶ୍ଚିନ୍ ସେ ବୁଲେଇ ତୁଲେଇକି ଦେଇଥିବ, ସେଥିପାଇଁ ଟେନସନ୍ ନେବାର ନାହିଁ, ଡାଇରେକ୍ଟ ଆନ୍ସର୍ କରିବେ 20 ନମ୍ବରର ବି। ବାୟୋଲୋଜି ବା ଲାଇଫ୍ ସାଇନ୍ସରେ ଫୁଲ୍କୁ ଫୁଲ୍ ରଖିବେ, ପୁରା ଉଡ଼େଇ ଦେବେ ଏକ୍ଜାମ୍ରେ। କିଛି ପ୍ରୋସେସ୍ ମାନେ ଡିଫିକଲ୍ଟ ନାହିଁ। ଯେତେ MCQ, ଯେତେ ଥିଓରି ପ୍ରାକ୍ଟିସ୍ କରିବେ, ସେତେ ବଢ଼ିଆ ମାର୍କ ରହିବ। 20 ନମ୍ବରର କରେକ୍ଟ ଆନ୍ସର୍ ବି। 21 କି ଆସିବା। Mitochondria is also known as? ମାଇଟୋକଣ୍ଡ୍ରିଆକୁ ବିଭିନ୍ନ ତାର ନାଁ ଗୁଡ଼ା କୁହନ୍ତି, ସେଥି ଭିତରୁ କଣ୍ଡ୍ରିଓଜମ୍ ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆର ନୂଆ ନାଁ ଗୋଟେ ଜାଣିଲେ, mitochondria is also called as chondriosome. 21 number correct answer ହେଉଛି ସି। 22 ନମ୍ବରକୁ ଆସିବା, ସ୍ପିଡ଼ ସ୍ପିଡ଼ ଯିବା। ସେଲୁଲାର ଫର୍ନାନ୍ସ, ଫର୍ନାନ୍ସ ଶୁଣିଥିବେ। ଫର୍ନାନ୍ସରେ କ'ଣ ହୁଏ? ସବୁ ଜିନିଷ ତିଆରି ହୁଏ ବା ଗୋଟେ କ'ଣ ନା ଯେମିତି ଗ୍ୟାସ୍, ସେମିତି ଫର୍ନାନ୍ସ ଗୋଟିଏ ରୋଷେଇ ପ୍ରକ୍ରିୟା ହୁଏ। କୋଷର ଫର୍ନାନ୍ସଟା କାହାକୁ କୁହାଯାଏ ନା ମାଇଟୋକଣ୍ଡ୍ରିଆ। ଯେଉଁଠି କ'ଣ ତିଆରି ହୁଏ? ଫର୍ନାନ୍ସରେ କ'ଣ ତିଆରି ହୁଏ ନା ଏନର୍ଜି ତିଆରି ହୁଏ। ଖାଦ୍ୟଟା ଜାରଣ ଘଟେଇକି, ତାର ଅକ୍ସିଡେସନ୍ ଘଟିକି ଏନର୍ଜି ବାହାରେ। 22 ନମ୍ବର କରେକ୍ଟ ଆନ୍ସର୍ ହେବ ଡି। ମାଇଟୋକଣ୍ଡ୍ରିଆକୁ ସେଲୁଲାର ଫର୍ନାନ୍ସ ବୋଲି କୁହାଯାଏ। 23 ନମ୍ବରକୁ ଯିବା। Nucleus is dash layer membrane structure. ବା ନ୍ୟୁକ୍ଲିୟସଟା କେତେ ଝିଲ୍ଲି ବିଶିଷ୍ଟ ଅଙ୍ଗିକା ନା ଇଏ ଗୋଟିଏ ଦୁଇ ଝିଲ୍ଲି ବିଶିଷ୍ଟ ବା ଡବଲ ଲେୟାର ଷ୍ଟ୍ରକ୍ଚର। 23 number correct answer D. 24କୁ ଆସିବା। The smallest prokaryotic cell is ମାଇକୋପ୍ଲାଜମା। ତାହେଲେ 24 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। 25 ନମ୍ବର ଆସିବା, last question, centriole is associated with centrosome। ଜାଣିଥିବେ ସେଲ୍ ଡିଭିଜନ୍, ସେଥିପାଇଁ ସେଣ୍ଟ୍ରିଓଲଟା ସ୍ପିଣ୍ଡିଲ୍ ଫର୍ମେସନ୍, ଯେଉଁଟା ତର୍କୁତନ୍ତୁ ଗଠନରେ ସାହାଯ୍ୟ କରେ ବା ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ରେ ସାହାଯ୍ୟ କରେ। 25 ନମ୍ବରର କରେକ୍ଟ ଆନ୍ସର୍ ବି ହେଇଯିବ। ଆପଣ 25ରୁ କେତେ ସ୍କୋର କଲେ ମେନସନ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ଚ୍ୟାନେଲକୁ ଯେଉଁଠି ମାନେ ସେୟାର କରିବା କଥା ସବୁ ଗ୍ରୁପ୍ରେ ଖେଳେଇ ଦିଅନ୍ତୁ। ଆଉ ଯେଉଁମାନେ ସାର୍।